କାଲି ରାତିରେ ଆକ୍ଚୁଆଲି ଆମେ ଶୋଇଥିଲୁ ସ୍ୱାମୀ ସ୍ତ୍ରୀ। ହେଲେ ରାତିରେ ଏକ ଉଠିଛନ୍ ବୋଧେ। ରାତି ଠିକ୍ ବୋଧେ ସେତେବେଳେ 12ଟା 15-20 ହେଇଥିବା। ହେଲେ ମୁଁ ତ ଶୋଇଥିଲି, ଯେତେବେଳେ ଗୋଟେ ବମ୍ ଫାଟିଲା ପରେ ଆୱାଜ ହେଲା, ସାଙ୍ଗେ ସାଙ୍ଗେ ଦୌଡ଼ିକିନା ବାହାରିଛେ, ଘରଟା ପୁରା କୁହୁଡ଼ା ହେଇଯାଇଛି। ମୁଇଁ ସୀମା ସୀମା ବୋଲନା ଖୋଜିଛେ। ତାପରେ ଦେଖିଲି ଯେତେବେଳେ ପଡ଼ିଥିଛି, ତାପରେ ମା ମା ବୋଲିକେ ଗାଁ ସାହି ସମସ୍ତଙ୍କୁ ଡାକଲି। ତାପରେ ଦେଖୁଛେଁ ଯେ ପଡ଼ିଛି ତଳେ, ଆଉ ଜଣେ ବାଙ୍ଗରା କିନା ଏତିକି ବଡ଼ ଥିଲା, ଦୌଡ଼ି ପଡ଼ିଲା। ତାପରେ ଆମର ପିଲା କେତେ ଜଣ ଥିଲେ, ଦୌଡ଼େଇନେ ଯେ ନାଇଁ ପାରନେ ଆଉ।
ଓହୋ, ଏତିକିଟା ତମେ ଦେଖିଛ ନାଇଁ କି?
ଦେଖିଛେ ବୋଲେ ସବୁ ତ ଲାଇଟ୍ ବନ୍ଦ ଥିଲା, ଅନ୍ଧାର ଦେଖାଯାଉଥିଲା କି।
ଆପଣଙ୍କ ଉପରେ କିଛି ଡାଉଟ୍ ଜଣାପଡ଼ୁଛି, କାହା ଉପରେ କିଛି?
ମୋର ତ ଏଇ ଶତ୍ରୁ ଫତ୍ରୁ କେହି ନାଇଁ ନା। ମୁଇଁ ଚିନ୍ତା ଜାଣ, ମୁଇଁ ଚାକିରି କରୁଛେ ବାହାରେ। ସେ ଲୋକ ଯଦି ଥିବା ହେଲେ କିଏ ଆଉ ଜାଣିଛି।
ହଁ, ସେଟା ବି ଠିକ୍ କଥା।
ଯେଉଁ ସବୁ କାଲି ଘଟଣା ଘଟିଛି, ଯିଏ ମୋର ଭେଣେଇ, ସେ ସବୁ ମିଛରେ ସବୁ କହିଛନ୍ତି। ଯାହା ସବୁ ଏସବୁ ପ୍ରି ପ୍ଲାନ୍ ମର୍ଡର ଆମେ ଭାବୁଛୁ। ଆଉ ମୁଁ ଏବେ ମୁଖାଗ୍ନି ଦେଇକି ଆସୁଛି ମୋ ଭଉଣୀର। ତ ଯେତିକି ଦୁଃଖ ହଉଛି ତାକୁ ତ କେହି ଆମ ପରିବାର ଛଡା କେହି ସହିପାରିବେନି।
ଆପଣ କାହା କାହାକୁ ସବୁ ନେଇଛନ୍ତି ଜାଣିଛନ୍ତି?
ହଁ, ତାଙ୍କ ଭେଣେଇ, ତାଙ୍କ ପରିବାର ଯିଏ ତାଙ୍କ ମା ଆଉ ମାଉସୀ, ତାଙ୍କୁ ନେଇଛନ୍ତି, ଜେରା ଚାଲିଛି। ଆଉ ସେ ଯେତିକି ଆମେ ଶୁଣିଛୁ ସବୁ ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ ଭାବୁଛୁ। ଆଉ ଯୋଉମାନେ ବି ମର୍ଡର କରିଛନ୍ତି ତାଙ୍କୁ କଡ଼ିରେ କଡ଼ି ସଜା ଦିଆଯାଉ।
ଆମେ ତ ପରଦିନ ରାତିରେ 1:15 ଶୁଣିଲୁ ଯେ ତମ ଝିଅକୁ ଗୁଳି ମାରିଦେଇଛି। କିଏ ଫୋନ କଲା? ନାଇଁ, ସେ ତାର ମାଉସୀ ଶାଶୁ, ଯିଏକି ମାନେ ପୁଅର ମାଉସୀ, ଆମ ଝିଅର ମାଉସୀ ଶାଶୁ, ସେ ଫୋନ କଲା, ତମ ଯିଏ ସୀମାକୁ ଗୁଳି ମାରିଦେଇଛି। କିଏ ଗୁଳି ମାରିଦେଲା? କହିଲା କବାଟ ଖୋଲା ହେଲା, ଗୁଳି ମାରିଦେଲେ। କବାଟ ଖୋଲିଲା କିଏ? ନା କିଏ ଆମେ ଜାଣିଲା। ତମକୁ ବି ଜାଣିଲ କବାଟ ଖୋଲିଲା? କବାଟ ଖୋଲିଲା ସିଏ ବୋଲି ତମେ ଦେଖିଥିଲ? ନା ତମେ ତ ଶୋଇଥିଲ ସମସ୍ତେ। କହିଲା ଆମେ ସମସ୍ତେ ଶୋଇଥିଲୁ, ଗୁଳି ଆବାଜ ଶୁଣିଲୁ, କବାଟ ଖୋଲିଲା ସିଏ ବୋଲି ତମେ କେମିତି ଜାଣିଲ? ଏ ସାର୍ ବର୍ତ୍ତମାନ ନା ଇନଭେଷ୍ଟିଗେସନ ତ ତାର ମାନେ ହଉଛି।
କାହା କାହାକୁ ନେଇଛନ୍ତି ଆପଣ ଖବର ପାଇଛନ୍ତି?
ଆମ ଯୋଉ ଯିଏ ଆମ ଜ୍ୱାଇଁ ଯିଏ ହବ, ଝିଅର ସ୍ୱାମୀ, ତାକୁ ନେଇଛନ୍ତି। ତାକୁ ତ ଫାଷ୍ଟ ନେଇଥିଲେ 10ଟା ବେଳକୁ। ଆମର କିଛି ଇଏ ନଥିଲା, ଆମେ ସନ୍ଦେହ କରୁନଥିଲୁ, କିନ୍ତୁ ତାଙ୍କୁ ନେଇକି ଯାଇଛନ୍ତି। ତାପରେ ଆମେ ମେଡିକାଲ ଗଲା ପରେ, ପୋଷ୍ଟମର୍ଟମ କରି ଗଲା ପରେ, ତାପରେ ଶୁଣିଲୁ ଯେ ତାଙ୍କର ମା, ମାନେ ଝିଅର ଶାଶୁ ଆଉ ତାର ମାଉସୀ ଶାଶୁ, ତାଙ୍କୁ ପୋଲିସ ନେଇଛି ଇନକ୍ୱାରି କରିବା ପାଇଁ।
ଆପଣ କଣ
ପୋଲିସ କର୍ମଚାରୀ ଯଦି ପୋଲିସ କର୍ମଚାରୀ ଥିବେ, ଆମେ ସେଇଟା ଜାଣିନୁ। ପୋଲିସ କର୍ମଚାରୀ ଥିବେ, କେତେ ଲୋକ ଥିବେ ତାଙ୍କ ଭିତରେ।
ଆପଣ କଣ ଚାହୁଁଛନ୍ତି?
ଆମେ ତ ନ୍ୟାୟ ଚାହୁଁଛୁ, ଯଦି ଅରିଜିନାଲ ଦୋଷୀକୁ ଧରା ପଡୁ, ତାକୁ ସଜା ମାନେ ଯେତେ ସଜା ହେଇପାରିବ, ଯାହା ଆମ ପିଙ୍ଗଲ କୋଡରେ ଅଛି, ଯେତେ ବାଟ ପର୍ଯ୍ୟନ୍ତ ସଜା ତାକୁ ଦେବା ଦରକାର। କାହିଁକି ଜଣେ ନିରୀହ ଝିଅକୁ, ସେ ଝିଅର ପିତା ହିସାବରେ ମୁଁ କହୁଛି, ଗୋଟେ ଝିଅର ଆମେ ସବୁ ପ୍ରକାର ଫୁଲଫିଲ୍ କରିଥିଲୁ।
ଆପଣ
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.